Hey, hi all, welcome back to the new video. ତ I think last day ଆମେ ଗୋଟେ ସିମ୍ପଲ୍ ବେସିକ୍ ପ୍ରୋଗ୍ରାମଟେ କରିଥିଲେ, isn't it? ଦେଖେଇ ଦେଉଛି। I think addition of two numbers ଆମେ କମ୍ପ୍ଲିଟ୍ କରିଥିଲେ କାଲି। ଓକେ, ତ ଆଜି ଆମେ କ'ଣ କରିବା? ନୂଆ ଗୋଟେ ଷ୍ଟାର୍ଟ କରିବା, ହେଲା? ଆଇଦର ପ୍ରୋଗ୍ରାମ ଅର୍ କିଛିଟା like theoretical based question, but interesting, okay? ତ ଦେଖ, କାଲି ଯେଉଁ ଫର୍ମାଟ୍ଟା ମୁଁ ତୁମମାନଙ୍କୁ ଦେଖେଇଥିଲି, ବେସିକ୍ ଫର୍ମାଟ୍, ସେଇଥିରେ ଆମର କିଛିଟା ଦେଖ, ଏଇ ଫର୍ମାଟ୍ ସ୍ପେସିଫାୟର କଥା ମୁଁ କହିଥିଲି କି କହିବି ପରେ। ତ ଆକ୍ଚୁଆଲି ଏଇ ଫର୍ମାଟ୍ ସ୍ପେସିଫାୟରଟା କ'ଣ, କ'ଣ ପାଇଁ ୟୁଜ୍ ହୁଏ, ଠିକ୍ ଅଛି? ଆଣ୍ଡ ପ୍ରିଣ୍ଟଏଫ୍, ସ୍କାନଏଫ୍। ଦେଖ, ଆମେ ଏଇଠି ଷ୍ଟାଟିକ୍ ଡାଟା ନେଉଛେ ନା, 10, a equal to 10 and b equal to 20, isn't it? But let's say ଆମେ ଏଇଠି କିଛି ଷ୍ଟ୍ରିଙ୍ଗ ଟାଇପ୍ର, ଲାଇକ୍ ସେଣ୍ଟେନ୍ସ ଟାଇପ୍ର ଆମେ ଲେଖିବା, like "Please enter the first number, please enter the second number", okay? ଏଠି ଆମେ କ'ଣ ଷ୍ଟାଟିକ୍ ଦେଉଛେ ନା, ବଟ୍ ସେଠି କ'ଣ ହେବ ନା ୟୁଜର୍ ନମ୍ବର ଏଣ୍ଟର କରିବ, ଠିକ୍ ଅଛି? ୟୁଜର୍ ତା ମନ ହିସାବରେ ନମ୍ବର ଏଣ୍ଟର କରିବ, ବଟ୍ ସେମ୍ ଅପରେସନ୍ ପରଫର୍ମ ହେବ, ଓକେ? ଦେନ୍ କ'ଣ ହେବ? ଆମକୁ ରେଜଲ୍ଟ ଆସିବ, ଠିକ୍ ଅଛି? ଚାଲ, ଫାର୍ଷ୍ଟ ଆମେ ଦେଖିଦେବା ଫର୍ମାଟ୍ ସ୍ପେସିଫାୟର କ'ଣ। ଦେଖ, ଫର୍ମାଟ୍ ସ୍ପେସିଫାୟର ଆକ୍ଚୁଆଲି କ'ଣ ଆମେ କହିପାରିବା? A format specifier is a symbol or sequence used in programming language, okay? ତ format specifier କ'ଣ? କିଛି ବି ଗୋଟେ ସିମ୍ବଲ କହିପାରିବା ଅର୍ ସିକ୍ୱେନ୍ସ କହିପାରିବା, ଯେଉଁଟାକି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ୟୁଜ୍ ହୁଏ। କ'ଣ ପାଇଁ ୟୁଜ୍ ହୁଏ? To indicate the type of data being formatted or displayed. କେଉଁ ଟାଇପ୍ର ଡାଟାଟା ଫର୍ମାଟ୍ ହେବ କିମ୍ବା ଡିସପ୍ଲେ ହେବ, ଠିକ୍ ଅଛି? ତ ତାର ଟାଇପ୍ଟାକୁ ସ୍ପେସିଫାଇ କରିବା ପାଇଁ ବେସିକାଲି ଆମେ କ'ଣ ୟୁଜ୍ କରୁ? ଫର୍ମାଟ୍ ସ୍ପେସିଫାୟର ୟୁଜ୍ କରୁ, ଠିକ୍ ଅଛି? Format specifier are commonly used in function. ତ ଫର୍ମାଟ୍ ସ୍ପେସିଫାୟର କେଉଁଠି ୟୁଜ୍ ହୁଏ କମନଲି ନା ଫଙ୍କସନ୍ସରେ, ଲାଇକ୍ ପ୍ରିଣ୍ଟଏଫ୍ ରହିଲା, ସ୍କାନଏଫ୍ ରହିଲା ଇନ୍ ସି, ଓକେ? ଦେଖ, ଏଇ ଯେଉଁ ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ଫଙ୍କସନ୍ ବୋଲି ଆମେ କେମିତି ଚିହ୍ନିବା? ମୁଁ କେମିତି କହିଥିଲି? ମାନେ କିଛି ଗୋଟେ ୱାର୍ଡ଼ ଲେଖା ହେଇଥିବ, ତା ସାଇଡ଼୍ରେ କ'ଣ ଥିବ? ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଥିବ। This is called opening closing parenthesis, okay? ତ କିଛି ବି ଗୋଟେ ୱାର୍ଡ଼ ଲେଖା ହେଇଥିବ, ଯେଉଁଟାକି କିୱାର୍ଡ଼ ଟାଇପ୍ର ଦେଖାହେଉଥିବ, ରିଜର୍ଭଡ ୱାର୍ଡ଼ ଟାଇପ୍ର ଦେଖାହେଉଥିବ, ଅର୍ ୟୁଜର୍ ଡିଫାଇନ୍ ଫଙ୍କସନ୍ ବି ରହିପାରିବ। କୌଣସି ବି ଗୋଟେ ୱାର୍ଡ଼ ଥିବ, meaningful word we can say, ତା ସାଇଡ଼୍ରେ କ'ଣ ଥିବ? ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଥିବ। That is called as function, okay? ତ ବେସିକାଲି ଆମେ ଫଙ୍କସନ୍ରେ ହିଁ ଫର୍ମାଟ୍ ସ୍ପେସିଫାୟରକୁ ୟୁଜ୍ କରୁ। ଦେଖ, ଆମର ଡାଟା ଟାଇପ୍ ବହୁତ ସାରା ଥିଲା, ଯେମିତିକି ରହିଲା ଇଣ୍ଟିଜର ରହିଲା, ଓକେ, ଅନସାଇନ୍ଡ ଇଣ୍ଟ ରହିଲା, ଫ୍ଲଟ୍ ରହିଲା, କ୍ୟାରେକ୍ଟର ରହିଲା। ଦେଖ, ଏଇଟା କ୍ୟାରେକ୍ଟର ରହିଲା, ଷ୍ଟ୍ରିଙ୍ଗ ରହିଲା, ହଁ କି ନାହିଁ? ହେକ୍ସାଡେସିମାଲ ରହିଲା, ଦେନ୍ ଅକ୍ଟାଲ। ଏଗୁଡ଼ା ହେଉଛି ଏଇ ଫର୍ମାଟ୍ରେ ଆମକୁ ପ୍ରିଣ୍ଟ କରିବାର ଅଛି, okay? These are the data types, no? Like integer, unsigned int, float, character, string. ଏଇଟା ହେକ୍ସାଡେସିମାଲ ଫର୍ମାଟ୍ରେ କେମିତି ଆମେ ତାକୁ ପ୍ରିଣ୍ଟ କରିବା? ତ ଆମକୁ ସେଥିପାଇଁ କାହାର ଜରୁରତ ଅଛି ନା ଫର୍ମାଟ୍ ସ୍ପେସିଫାୟର ଦରକାର ଅଛି। ଫର୍ମାଟ୍ ସ୍ପେସିଫାୟର ଆମେ କହିପାରିବା ଗୋଟେ ସିମ୍ବଲ, ଗୋଟେ ସ୍ପେସିଫିକ୍ ସିମ୍ବଲ ୟୁଜ୍ କରାଯାଏ ଗୋଟେ ସ୍ପେସିଫିକ୍ ଟର୍ମ ପାଇଁ, ଓକେ? ତ ସେଇଟା ବେସିକାଲି କାହିଁକି ଆମେ ୟୁଜ୍ କରିବା ନା ଇଣ୍ଡିକେଟ୍ କରିବା ପାଇଁ ଯେ କେଉଁ ଟାଇପ୍ର ଡାଟାଟା ଫର୍ମାଟ୍ ହେବ କିମ୍ବା ଡିସପ୍ଲେ ହେବ, ଓକେ? ଗୋଟେ ପର୍ଟିକୁଲାର ଡାଟା କେମିତି ଫର୍ମାଟ୍ ହେବ, କେମିତି ଡିସପ୍ଲେ ହେବ, ସେଇଥିପାଇଁ ଆମେ ଫର୍ମାଟ୍ ସ୍ପେସିଫାୟର ୟୁଜ୍ କରୁଛେ। ଆମକୁ ଲେଟ୍ ସେ ଗୋଟେ ଫଙ୍କସନ୍ରେ ଆମକୁ ଏମିତି ଲେଖିବାର ଥିବ କିମ୍ବା ଆମକୁ ଜଷ୍ଟ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଆମକୁ ପାସ୍ କରିବାର ଥିବ, ଠିକ୍ ଅଛି? ସେଇଠି ଆମେ କ'ଣ ଦେବା ନା ପରସେଣ୍ଟାଇଲ୍ ଡି। ଏଇଟାକୁ କ'ଣ କୁହାଯାଏ? ପରସେଣ୍ଟେଜ୍ ଅର୍ ପରସେଣ୍ଟାଇଲ୍ ଆମେ କହିପାରିବା, ଓକେ? Percentile D. ତ ଅଲୱେଜ୍ ଫର୍ମାଟ୍ ସ୍ପେସିଫାୟର ମାନେ ସିମ୍ବଲ ପୂର୍ବରୁ ହିଁ ଆମେ ଗୋଟେ ପରସେଣ୍ଟାଇଲ୍ର ୟୁଜ୍ କରିବା। ଏଇ କମ୍ବାଇନଲି ଆକୁ ଆମେ କ'ଣ କହିବା? ଫର୍ମାଟ୍ ସ୍ପେସିଫାୟର। ବୁଝିହେଲା? ତ ଏମିତି ୟୁଜ୍ କରିବା। ଆକୁ ଆମେ ଫାର୍ଷ୍ଟ କୋଡ଼୍ରେ ଗୋଟେ ୟୁଜ୍ କରିକି ଦେଖିବା, ଠିକ୍ ଅଛି? ଏଇ ଆଡ଼ିସନ୍ଟାକୁ ହିଁ ଯିବା ଏଗେନ୍, ଓକେ? ଦେଖ, ଇଣ୍ଟ ମେନ୍ ରହିଲା, ଫର୍ମାଟ୍ ସ୍ପେସିଫାୟର ମୁଁ ଏଠି କ'ଣ କରିଛି? Percentage D. ଦେଖ, କ'ଣ ପାଇଁ ନା ମୋର ଦୁଇଟା ଭ୍ୟାଲୁ ଯେଉଁ ମୁଁ ନେଇଛି, ଏ ଆଉ ବି, ସେଇଟା କେଉଁ ଟାଇପ୍ର? ଇଣ୍ଟିଜର ଟାଇପ୍ର। ଆଉ ମୋର ରେଜଲ୍ଟ ବି ମୋତେ କ'ଣ ଦରକାର ନା ଇଣ୍ଟିଜର ଟାଇପ୍ର ରେଜଲ୍ଟ ଦରକାର। ମୁଁ କହିବି ନା ମୋର ଇଣ୍ଟିଜର ଦୁଇଟା ଟାଇପ୍ର, ମାନେ ଇଣ୍ଟିଜର ଭ୍ୟାଲୁ ଗୁଡ଼ାକ ଆଡ଼୍ ହେବ, ବଟ୍ ମୋତେ ରେଜଲ୍ଟ କ'ଣରେ ଦରକାର? ଫ୍ଲଟ୍ ଟାଇପ୍ର ଦରକାର। ସୋ ପରସେଣ୍ଟାଇଲ୍ ଏଫ୍ ଆମେ କରିପାରିବା, ଓକେ? ଚାଲ ଦେଖିବା ୟାର ଆଉଟପୁଟ୍ କ'ଣ ଆସୁଛି, ଠିକ୍ ଅଛି? ଫାର୍ଷ୍ଟ ମୁଁ କ'ଣ କହିଥିଲି? CMDକୁ କେମିତି ଯିବା? ଏମିତି ଫାଇଲ୍ ଏକ୍ସପ୍ଲୋରର ଖୋଲିଲେ ତାର ଏକ୍ଜାକ୍ଟ ଲୋକେସନ୍ ଯେଉଁଟା ଥିବ, I think programme Yes, this one. ଏଇ ଫୋଲ୍ଡରଟା program_c ଥିଲା ନା? ଦେଖ, ଗୋଟେ କ୍ଲିକ୍ କଲି, ତାକୁ ସିଲେକ୍ଟ ହେଇଗଲା ନା? କେମିତି ତାର କଲର୍ ଚେଞ୍ଜ ହେଇଗଲା। ଏଇଠି ମୁଁ ଟାଇପ୍ କରିବି CMD simple, ଦେନ୍ ଏଣ୍ଟର ମାରିବି। ଠିକ୍ ଅଛି। ଏବେ ଦେଖ, ଗୋଟେ କମାଣ୍ଡ ପ୍ରମ୍ପ୍ଟ ଖୋଲିବ ଏକ୍ଜାକ୍ଟଲି ତାର ମାନେ ପାଥ୍ ନେଇକି। ଖାଲି ମୋତେ ଫାଇଲ୍ ନେମ୍ ସହିତ ସେ ଯେଉଁ କମାଣ୍ଡଟା ଥିଲା ଦେବାର ଅଛି। ମନେ ଅଛି ନା କେଉଁ କମାଣ୍ଡଟା? ଏଇଟା ପୁରା ମାନେ ମୁଖସ୍ଥ କରିଦେଇଥିବ ସେ ଯେଉଁ କମାଣ୍ଡଟା ହେଲା। ଅର୍ ଅଦର ତମେ କୌଣସି ଯେମିତିକି ସଫ୍ଟୱେର୍ ମୁଁ କହିଥିଲି Dev C++ ଅଛି ଅର୍ VS Code, ସେଇଠି କ'ଣ ତମେ ଡାଇରେକ୍ଟଲି ରନ୍ ପାଇଁ ଅପସନ୍ ଥିବ। ଓକେ, I think କମାଣ୍ଡଟା ମୁଁ ଦେଖୁଛି, ରୁହ, କେଉଁଠି ଲେଖିଥିଲି। ଏଇଟା, ଏଇ କମାଣ୍ଡଟା। ହଁ, gcc filename.c -o filename.exe। Okay, control V କରିଦେବା, ପେଷ୍ଟ ହେଇଗଲା। ଏଠି ଆମକୁ ଫାଇଲ୍ ନେମ୍ ଜାଗାରେ କ'ଣ ଚେଞ୍ଜ କରିବାର ଅଛି ନା, ଯାହା ଫାଇଲ୍ ନେମ୍ ଦେଇଥିବା। ତ I think additon file name ଥିଲା ନା, additon, isn't it? Enter. Yes, କିଛି ଏରର ଆସିନି। ଓକେ, ଏବେ କ'ଣ ଦେବା? କେବଳ ଫାଇଲ୍ ନେମ୍ additon ମାରିକି ଏଣ୍ଟର ମାରିଦେବା। ଦେଖ, the result of a and b is 0.0000 ଏମିତି ଆସିଲା କ'ଣ ତା ଭ୍ୟାଲ୍ୟୁ। ବଟ୍ କ'ଣ ପାଇଁ ସେମିତି ଆସିଲା? ତ ସି ର ଭ୍ୟାଲ୍ୟୁ ଫ୍ଲଟ୍ ଟାଇପ୍ର ଆସିଲା, 10 20 30 ହେବା କଥା ନା, କ'ଣ ପାଇଁ ଆସିଲା? ଓକେ, ଏଠି ଆମେ ଇଣ୍ଟ କରିଛେ ନା, ଯେହେତୁ ଇଣ୍ଟ ସି ଅଛି, ମାନେ ସି ର ଡାଟା ଟାଇପ୍ ଯେହେତୁ ଇଣ୍ଟ ଅଛି, ସେଥିପାଇଁ କେବଳ ଜିରୋଟାକୁ ସେ ପ୍ରିଣ୍ଟ କରେଇଲା। ବଟ୍ ଏଇଠି ଆମେ କରିଦେବା ଲେଟ୍ସ ସେ ଫ୍ଲଟ୍ ସି। ଏବେ ମେ ବି ଭ୍ୟାଲୁ ଆସିଯିବ। ଦେଖ, ସବୁବେଳେ ସେଭ୍ କରିବ ଯାହା ବି ଚେଞ୍ଜେସ୍ କରିବ। ହଁ, ଏଣ୍ଟର, କିଛି ବି ଏରର ନାହିଁ। ଯେମିତି କହିଥିଲି, ଅପର ଏରୋ ଗୁଡ଼ାକ ସବୁବେଳେ ମାରୁଥିବ, ତା ପରର ଯଦି କମାଣ୍ଡ ଦରକାର ଥିବ down arrow. The result is a plus b is 30 ଆସିଲା ନା? କ'ଣ ପାଇଁ ସେମିତି ଆସିଲା ବୁଝିପାରିଲ ନା? କାହିଁକି ନା ଆମର ପୂର୍ବରୁ ସି ର ଡାଟା ଟାଇପ୍ କ'ଣ ଥିଲା? ଫ୍ଲଟ୍ ଜାଗାରେ ଆମେ କ'ଣ ଲେଖିଥିଲେ? ଇଣ୍ଟ। ତ ସିଏ କ'ଣ କଲା ନା, ଫ୍ଲଟ୍ ଭ୍ୟାଲୁ ମାନେ 30 ଡଟ୍ ଡଟ୍, ମାନେ 30 dot 0000 something ଆସୁଛି, ତାକୁ ସେ ଇଣ୍ଟିଜରକୁ କନଭର୍ଟ କଲା। ଦେନ୍ ଯେଉଁ ଭ୍ୟାଲୁଟା ଆସିଲା, ସେଇ ଭ୍ୟାଲୁଟାକୁ ସେ ପ୍ରିଣ୍ଟ କରିଦେଲା 0.0000। ଓକେ, ସୋ ଏଗୁଡ଼ା ତୁମେ ପ୍ରାକ୍ଟିସ୍ କଲା ପରେ ହିଁ ବୁଝିପାରିବ ଏହାର ଫେନୋମେନା ଆକ୍ଚୁଆଲି କ'ଣ ହେଉଛି। ଠିକ୍ ଅଛି। ଓକେ, ତାପରେ ଆଉ ଗୋଟେ ଜିନିଷ। ଓକେ, ଏଇ ପ୍ରୋଗ୍ରାମଟାକୁ ହିଁ ଫାର୍ଷ୍ଟ ଆମେ ପ୍ରିଣ୍ଟ ଏଫ୍ ସ୍କାନ୍ ଏଫ୍ ଥ୍ରୋରେ ଲେଖିଦେବା। ଠିକ୍ ଅଛି। ଦେଖ, ଆକୁ ମୁଁ କମେଣ୍ଟ କରିବି, ଏଇଠି ଡବଲ୍ ସ୍ଲାସ୍ ଦେଇଦେବା। କମେଣ୍ଟ ହେଇଗଲା ନା? ଦେଖ, ତା କଲର୍ ପୁରା ଚେଞ୍ଜ ହେଇଗଲା। ଓକେ, ଏଇଠି ଆମେ ଫାର୍ଷ୍ଟ କ'ଣ ଲେଖିବା? ଗୋଟେ ମେସେଜ ଲେଖିବା। ୟା ବଦଳରେ କେମିତି ଲେଖିବାର ଅଛି ଦେଖ ନା। ଫାର୍ଷ୍ଟ ଆମକୁ ଭେରିଏବଲ୍ ଡିକ୍ଲେୟାର କରିବାର ଅଛି। କେତେଟା ଭେରିଏବଲ୍ ଆମକୁ ଦରକାର ପଡ଼ିବ, ସେଇଟା ଆମେ ଷ୍ଟାର୍ଟିଂରୁ ହିଁ ଡିକ୍ଲେୟାର କରିଦେବା। ଦେଖ, ମୁଁ ଏଇ ସବୁ ଗୁଡ଼ାକୁ କ'ଣ କରୁଛି ନା କମେଣ୍ଟ କରିଦେଉଛି, ମଲ୍ଟି ଲାଇନ୍ କମେଣ୍ଟ ଥ୍ରୁରେ ପୁରା କମେଣ୍ଟ କରିଦେଉଛି। ହେଲା, ଏଠି କ'ଣ ଦେବା? ଫାର୍ଷ୍ଟ ଆମେ ଆଷ୍ଟେରିସ୍କ ଦେନ୍ ସ୍ଲାସ୍ ହେଇଗଲା, କମେଣ୍ଟ ହେଇଗଲା। ଫାର୍ଷ୍ଟ ଆମେ କ'ଣ କରିବା ନା ସବୁ ଭେରିଏବଲ୍ ଗୁଡ଼ାକୁ ଡିକ୍ଲେୟାର କରିଦେବା। ଲେଟ୍ସ ସେ ମୁଁ ଏଇଠି ଏ ବି ନ ନେଇକି ମୁଁ ଗୋଟେ ମାନେ ଅଲୱେଜ୍ ଟ୍ରାଏ କରିବ ଭେରିଏବଲ୍ ନେମ୍ ଗୁଡ଼ାକ କେଉଁ ଟାଇପ୍ର ନେବା ପାଇଁ, ଲାଇକ୍ ଟିକେ ବୁଝା ପଡ଼ୁଥିବ, ମିନିଂଫୁଲ୍ ୱାର୍ଡ଼ରେ ନେବା ପାଇଁ ଟ୍ରାଏ କରିବ। ଓକେ, ଏମିତି ଏ ବି ଅଲୱେଜ୍ ଟିକେ ବୋରିଂ ଲାଗୁଛି ନା, ଏ କ'ଣ ବି କ'ଣ, ବଟ୍ ଆମେ ଟିକେ ମିନିଂଫୁଲ୍ ଅଲୱେଜ୍ ଟ୍ରାଏ କରିବ। ଇଭେନ୍ ତୁମେ ଯେତେବେଳେ ପୁରା ପ୍ରୋଗ୍ରାମ୍ କରିବ କିମ୍ବା ୱେବସାଇଟ୍ ବି ଡିଜାଇନ୍ କରିବ, ଯାହା ବି ଭେରିଏବଲ୍ ଗୁଡ଼ାକ ନିଆଯାଏ ସେଗୁଡ଼ା ମିନିଂଫୁଲ୍ ନିଆଯାଏ, because ଏ ବି ତୁମେ 10ଟା ଜାଗାରେ ଡିକ୍ଲେୟାର କରିକି ୟୁଜ୍ କଲାବେଳେ ବହୁତ କନଫ୍ୟୁଜିଂ ହେବ ପୁରା ରିଏଲ୍ରେ ଯେତେବେଳେ କାମ କରିବ। ଠିକ୍ ଅଛି। ତ ନମ୍ 1 ଗୋଟେ ନେଲି, ନମ୍ବର 1, ଦେନ୍ ନମ୍ 2 ଗୋଟେ ନେଲି, ଦେନ୍ ରେଜଲ୍ଟ କହିକି ଆଉ ଗୋଟେ ଭେରିଏବଲ୍ ନେଲି। ତିନିଟା ଭେରିଏବଲ୍ ମୁଁ ଡିକ୍ଲେୟାର କଲି। ଡିକ୍ଲାରେସନ୍ ପାର୍ଟ ସରିଲା। ତାପରେ ଏବେ ଗୋଟେ ମେସେଜ ଆମେ ପ୍ରିଣ୍ଟ କରିବା, printf please enter first number. Okay, ଇଏ କ'ଣ କରିବ? ୟୁଜର କ'ଣ କରିବ? ଏ ମେସେଜଟା କ'ଣ ଶୋ କରିବ ନା ୟୁଜରକୁ ଏମିତି କମାଣ୍ଡ ଟାଇପ୍ର ମାନେ ଆସିବ କି please enter the first number. ସେ ନମ୍ବରଟାକୁ ଆମେ ଷ୍ଟୋର କରିବା କେମିତି? ସ୍କାନଏଫ୍ ଥ୍ରୋରେ। ଓକେ, SCANF, scanf। ହଁ, scanf ଥ୍ରୋରେ କେମିତି ପରସେଣ୍ଟାଇଲ୍ d integer ଟାଇପ୍ର ଦରକାର, କମା ampersand num1, ଯେଉଁ ଭେରିଏବଲରେ ଷ୍ଟୋର ହେବ ତାରି ଆଡ୍ରେସକୁ ଆମେ ଷ୍ଟୋର କରୁଛେ ଏଇଠି। ପରସେଣ୍ଟାଇଲ୍ d କ'ଣ? ଇଣ୍ଟିଜର ପାଇଁ, ଠିକ୍ ଅଛି। ଆମ୍ପରସେଣ୍ଡ num1 ମାନେ num1ର ଆଡ୍ରେସ୍। ଆମ୍ପରସେଣ୍ଡ ମାନେ ଇଏ କ'ଣ? ମାନେ ବେସିକାଲି ଇଏ ପଏଣ୍ଟ କରେ କ'ଣ? ୟାର ଆଡ୍ରେସ୍, ମାନେ num1ରେ ଯେଉଁ ଭ୍ୟାଲ୍ୟୁଟା ଷ୍ଟୋର ହେବ ସେଇଟା କେଉଁ ମେମୋରି ଲୋକେସନରେ ଷ୍ଟୋର ହେବ। ସେ ମେମୋରି ଲୋକେସନ୍ ଗୁଡ଼ାକ କେମିତି ଥିବ? ସପୋଜ ଇଣ୍ଟିଜର ଟାଇପ୍ ଅଛି, ଠିକ୍ ଅଛି, ତ ତାର ମେମୋରି ଲୋକେସନ୍ ଗୁଡ଼ାକ କେମିତି ଥିବ? ଏମିତି ଗୋଟେ ଏରେ ଟାଇପ୍ର ଥିବ, ଠିକ୍ ଅଛି। ଲେଟ୍ସ ସେ ନା, କେମିତି ବୁଝେଇବି ଦେଖ। ଗୋଟେ ତାର ୟାକୁ ଦରକାର ପଡ଼ିବ କ'ଣ କହିଲ? I think ପେଣ୍ଟରେ ବୁଝେଇ ହେବ ଭଲସେ। ଟାଇମ୍ଟା ଦେଖିଦିଏ କେତେ ହେଉଛି, 11 ମିନିଟ୍। ହଁ, ଓକେ। ସୋ ଦେଖ କେମିତି ମେମୋରି ଲୋକେସନ୍ ଗୁଡ଼ାକ ଥିବ। ଏଇଟା ସପୋଜ ହେଲା, ଠିକ୍ ଅଛି। ଦେନ୍ ଏଇଟା ଆମେ କହିପାରିବା ଗୋଟେ ମେମୋରି କହିପାରିବା ଆମେ, କମ୍ପ୍ୟୁଟର ମେମୋରି। ଏଇଟା ସିଧା ଆସିବ, ଠିକ୍ ଅଛି। ଚଳେଇ ଦିଅ ଟିକେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ମେମୋରି ଲୋକେସନ୍ ଗୁଡ଼ାକ ଥିବ, ଠିକ୍ ଅଛି। ତ ଏଇଠି କ'ଣ ହେବ ନା, ଆମେ ସପୋଜ ଏଇଠି ଆମେ 23 ଷ୍ଟୋର୍ କରିବା। ଏଠି ଆମେ ଲେଟ୍ସ ସେ 23 ଷ୍ଟୋର୍ କଲେ, ଠିକ୍ ଅଛି। Let's say a equal to 23 store କଲେ, ତ ଏଇଠି ଏବେ କ'ଣ ହେବ ନା, ୟାର ଆଡ୍ରେସ୍ ଥିବ, ଏଇ ମେମୋରି ଲୋକେସନର ଆଡ୍ରେସ୍ ଥିବ। କେମିତିକା ଆଡ୍ରେସ୍ ଥିବ ଦେଖ। ମେମୋରି ଲୋକେସନର କେମିତି ଆଡ୍ରେସ୍ ଥିବ? ଲେଟ୍ସ ସେ ୟାର ଆଡ୍ରେସଟା ଷ୍ଟାର୍ଟ ହେଉଛି ଲେଟ୍ସ ସେ 1000ରୁ, ଠିକ୍ ଅଛି। ୟାର ଯେଉଁ ନେକ୍ସଟ ମେମୋରି ଲୋକେସନଟା ଥିବ, ନେକ୍ସଟ ମେମୋରି ଲୋକେସନଟା କେତେରୁ ଷ୍ଟାର୍ଟ ହେବ କହିଲ? ନେକ୍ସଟ ମେମୋରି ଲୋକେସନ ସପୋଜ ଏଟା ଇଣ୍ଟିଜର ଟାଇପ୍ର, ଇଣ୍ଟିଜର ଟାଇପ୍ ଏଟା ଲେଟ୍ସ ସେ ନେବ 4 ବାଇଟ୍ ଅର୍ 2 ବାଇଟ୍, 2 ବାଇଟ୍ ଧରିବା, ଠିକ୍ ଅଛି। 2 ବାଇଟ୍ ନେଲା, ତ ୟାର ଭ୍ୟାଲୁ କେତେ ହେବ? ଇଏ 1000, 1001, 1002, ଓକେ। 1000ରୁ ଷ୍ଟାର୍ଟ ହେବ, 1, 2, ଏଠି 1003, 3ରୁ ଷ୍ଟାର୍ଟ ଥିବ। 2 ବାଇଟ୍ ନେଲା ଇଏ 2 ବାଇଟ୍, ଏଗେନ୍ ୟା ସାଇଡ଼୍ ସାଇଡ଼୍ରେ ଯେତେ ଆସିବ ସବୁ 2 ବାଇଟ୍ ଲେଖା ନେବେ, ବୁଝିହେଲା? ତାପରେ ଏଠି ପୁଣି ଡାଇରେକ୍ଟ ନମ୍ବରଟା ଏମିତି ଷ୍ଟୋର୍ ହେଇନଥାଏ, ନମ୍ବରଟା ବାଇନାରୀରେ କନଭର୍ଟ ହେଇଥାଏ, ଠିକ୍ ଅଛି। ବାଇନାରୀ ଯେମିତିକି 0101ରେ କନଭର୍ଟ ହେଇଥାଏ, ଦେନ୍ ଷ୍ଟୋର୍ ହେଇଥାଏ, ବୁଝିହେଲା? ତ ତାର ଲୋକେସନଟା ଏଇ ଯେଉଁ 1000ଟା ଏବେ ଷ୍ଟୋର୍ ହେବ ଏଇଠି, ଓକେ। ତାର ଲୋକେସନଟାକୁ ସିଏ ଏଇଠି ଷ୍ଟୋର୍ କରିକି ରଖିଲା ସ୍କାନଏଫ୍ରେ। ଅଲୱେଜ୍ ଟ୍ରାଏ କରିବ ଗୋଟେ ଷ୍ଟେଟମେଣ୍ଟ ସରିଲା ମାତ୍ରକେ ସେମିକଲନ୍ ଦେବା ପାଇଁ, ଠିକ୍ ଅଛି। ଦେନ୍ ଆଉ ଗୋଟେ ପ୍ରିଣ୍ଟଏଫ୍। ମୁଁ ସେମ୍କୁ ପ୍ରିଣ୍ଟ କରୁଛି, Control C, Control V, please enter second number, okay. ତାପରେ ଏଗେନ୍ ଆମେ ଏଠି କ'ଣ କରିବା? ସେଇ ସ୍କାନଏଫ୍ ନେବା। ସେଠି କେଉଁ ଭେରିଏବଲଟା ଷ୍ଟୋର୍ ହେବ ନା ସେକେଣ୍ଡ ଭେରିଏବଲଟା num2, ଠିକ୍ ଅଛି। num2ର ଆଡ୍ରେସ୍ ଷ୍ଟୋର୍ ହେଲା। ଦେନ୍ ଆସିବ ପ୍ରିଣ୍ଟଏଫ୍। ପ୍ରିଣ୍ଟଏଫ୍ରେ ଆମେ ପରସେଣ୍ଟାଇଲ୍ ଡି ଦେବା ଫାର୍ଷ୍ଟ, ଡବଲ କୋଟ୍ ଭିତରେ ପରସେଣ୍ଟାଇଲ୍ ଡି ଇଣ୍ଟିଜର ଭ୍ୟାଲୁକୁ ଷ୍ଟୋର୍ କରିବ, comma c equal to a plus or simply result ଅଛି ନା, ତ ଆମେ ଏଇଠି ଗୋଟେ ପରଫର୍ମ କରିଦେବା first, result equal to num1 plus num2, ଏଠି ଅପରେସନଟା ପରଫର୍ମ ହେଲା। ଦେନ୍ ପରସେଣ୍ଟାଇଲ୍ ଡିରେ ଆମେ କ'ଣ କରିବା? ଏଇଠି ଲେଖିବା the result is ପରସେଣ୍ଟାଇଲ୍ ଡି ରହିଲା, ସେ ପରସେଣ୍ଟାଇଲ୍ ଡି ଜାଗାରେ ରିପ୍ଲେସ୍ ହେଇଯିବ କ'ଣ ନା ନମ୍ ରେଜଲ୍ଟ, ଯେଉଁ ଭେରିଏବଲଟା ଆମେ ଦେଇଥିବା, ସେମିକଲନ୍। କାହିଁ, I think result ନା କେଉଁଠି ଡିକ୍ଲେୟାର କରିଥିଲେ? ହଁ, ହେଲା। ଦେନ୍ କଣ୍ଟ୍ରୋଲ ଏସ୍ ମାରିବା, ଠିକ୍ ଅଛି। ଏଟାକୁ ରନ୍ କରିବା ଆମେ ନେକ୍ସଟ ଭିଡ଼ିଓରେ।